ବର୍ତ୍ତମାନର ଅପଡେଟ୍ ଆପଣ ଦେଖୁଛନ୍ତି, ଖାସ କରିକି ରାଜ୍ୟର ଦୁଇଟି ଆସନ ଯେଉଁଠି ଉପନିର୍ବାଚନ ହୋଇଥିଲା, ତିର୍ତ୍ତୋଲ ଏବଂ ବାଲେଶ୍ୱରରୁ ଆପଣ ଏହି ଚିତ୍ର ବା ଏହି ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜୟ ଦାସ 15,131 ଖଣ୍ଡ ଭୋଟ ପାଇଛନ୍ତି। ସେଭଳି ରାଜକିଶୋର ବେହେରା ବର୍ତ୍ତମାନ ପଛୁଆ ଚାଲିଛନ୍ତି। ହିମାଂଶୁ ମଲ୍ଲିକ 1935 ଖଣ୍ଡ ଭୋଟରେ ଯଥେଷ୍ଟ ପଛୁଆ ରହିଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ ବା ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରରୁ ସ୍ୱରୂପ ଦାସ, ବିଜୁ ଜନତା ଦଳର ପ୍ରାର୍ଥୀ, 14,480 ଖଣ୍ଡ ଭୋଟ ସହିତ ଆଗୁଆ ଚାଲିଛନ୍ତି। ମାନସ ଦତ୍ତ ବର୍ତ୍ତମାନ ଦ୍ୱିତୀୟ ଜାଗାରେ ଅଛନ୍ତି, 11,809 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ କଂଗ୍ରେସ ପ୍ରାର୍ଥିନୀ ଯଥେଷ୍ଟ ପଛରେ ରହିଯାଇଛନ୍ତି। ସେଭଳି ତିର୍ତ୍ତୋଲର ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ବିଜୟ ଦାସ 15,131 ଖଣ୍ଡ ଭୋଟ ପାଇଛନ୍ତି। ରାଜକିଶୋର ବେହେରା ବର୍ତ୍ତମାନ ପଛୁଆ ଅଛନ୍ତି ଏବଂ ଅନ୍ୟପଟେ ହିମାଂଶୁ ମଲ୍ଲିକ 1935 ଖଣ୍ଡ ଭୋଟ ସହିତ ତୃତୀୟ ଜାଗାରେ ରହିଛନ୍ତି। ବାଲେଶ୍ୱରର ଟ୍ରେଣ୍ଡ ବା ବାଲେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ବିଜେଡି 14,480 ଖଣ୍ଡ ଭୋଟ, ବିଜେପିକୁ 11,889 ଖଣ୍ଡ ଭୋଟ ମିଳିଥିବା, ବର୍ତ୍ତମାନ 809 ଖଣ୍ଡ ଭୋଟ ମିଳିଥିବା ସୂଚନା ବା ଅପଡେଟ୍ ଆସି ପହଞ୍ଚୁଛି। ବାଲେଶ୍ୱରରେ ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥିନୀ ରହିଛନ୍ତି ମମତା କୁଣ୍ଡୁ। ବର୍ତ୍ତମାନ ସୁଦ୍ଧା ସେହିଭଳି କିଛି ଉତ୍ସାହପ୍ରଦ ଫଳାଫଳ ତାଙ୍କ ପାଇଁ ଆସିପାରୁନାହିଁ ବା ଭୋଟ ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। ଅନ୍ୟପଟେ ତିର୍ତ୍ତୋଲର ଅପଡେଟ୍ ବା ଚିତ୍ର ଆପଣ ଦେଖୁଛନ୍ତି। 15,131 ଖଣ୍ଡ ଭୋଟ ସହିତ ତିର୍ତ୍ତୋଲରେ ଆଗୁଆ ଚାଲିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ସେଭଳି ଦ୍ୱିତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି। ଏ ହେଉଛି ବାଲେଶ୍ୱର ଏବଂ ତିର୍ତ୍ତୋଲର ଅପଡେଟ୍। ଅନ୍ୟପଟେ ଯଦି ଆମେ ବିହାର କଥା ଦେଖିବା, ବିହାରରେ ଏନ୍ଡିଏ 124ଟି ଆସନରେ ଆଗୁଆ ଚାଲିଛି, ମହାଗଠବନ୍ଧନ 107ଟି ଆସନରେ ଆଗୁଆ ଚାଲିଛି ଏବଂ ଅନ୍ୟାନ୍ୟ ଦଳ 10ଟି ଆସନରେ ଆଗୁଆ ଚାଲିଛନ୍ତି। ଏଲ୍ଜେପି ଦୁଇଟି ଆସନରେ ଆଗୁଆ ଚାଲିଛି। ଏହି କ୍ରମରେ ଆମେ ଷ୍ଟୁଡିଓ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା। ଅଶୋକ ସାମଲ କଂଗ୍ରେସ ନେତା, ସୋନାଲି ସାହୁ ବିଜେପି ନେତ୍ରୀ, ଚକ୍ରଧର ଦାସ ବିଜେଡି ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡାମ ସୋନାଲି ସାହୁ, ଲେଡିଜ୍ ଫାର୍ଷ୍ଟ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନର ଏଇ ଟ୍ରେଣ୍ଡ, ଏଇ ଚିତ୍ର ଉତ୍ସାହପ୍ରଦ ନିଶ୍ଚୟ କହିପାରିବା ଆପଣଙ୍କୁ। ଯାହା ଆକଳନ କରାଯାଉଥିଲା, ବିହାରରେ କିଛି ଚିତ୍ର ଭିନ୍ନ ରହୁଛି ଏବଂ ଏଇ ଟ୍ରେଣ୍ଡ ଯଦି ବଳବତ୍ତର ରୁହେ, ନିଶ୍ଚୟ ଆପଣମାନେ ସଫଳତା ଦିଗରେ ଆଗେଇବେ।
ଦେଖନ୍ତୁ, ବିହାରରେ ଆମେ ସରକାର କରୁଛୁ। ଆପଣ ଯଦି ଲଗାତାର ଭାବରେ ଦେଖିବେ, 2010 ରେଜଲ୍ଟକୁ ଯଦି ଆପଣ ଆନାଲିସିସ୍ କରିବେ, 2010ରେ ଆମେ ଭୋଟ ପାଇଥିଲୁ ସେଠି 47,90,436 ଖଣ୍ଡ ଭୋଟ ପାଇଥିଲୁ ଏବଂ ପରସେଣ୍ଟେଜ ସେୟାର ଯଦି ଦେଖିବେ, 39.56% ଆମେ ଭୋଟ ପାଇଥିଲେ। କିନ୍ତୁ ତା ବଢ଼ି 2015 ଇଲେକ୍ସନରେ ଆମେ 93,08,015 ଖଣ୍ଡ ଭୋଟ ପାଇଲୁ ଏବଂ ଭୋଟ ସେୟାର ଥିଲା 37.48%। ତ ଏଥିରୁ ଗୋଟେ ଜିନିଷ ପ୍ରମାଣିତ ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟି ବଢ଼ୁଛି, ଭୋଟର ସଂଖ୍ୟା ବଢ଼ୁଛି ଏବଂ ଭୋଟ ଅଫ୍ ସେୟାର ମଧ୍ୟ ବଢ଼ୁଛି। ଏ କଥା ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଉଛି ଏବଂ ଆଜିକାର ଯେଉଁ ଟ୍ରେଣ୍ଡ ଆପଣ ଦେଖାଉଛନ୍ତି ବିହାରରେ, ତା ମଧ୍ୟ ତା ସୂଚିତ କରୁଛି ଯେ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ, ଭାରତୀୟ ଜନତା ପାର୍ଟିର ସରକାର ଉପରେ, କରୋନାରେ ହଉ କି 6 ବର୍ଷ ଧରି ଲଗାତାର ଭାବରେ ଲୋକଙ୍କୁ ଯେଉଁ ସେବା ଯୋଗାଇ ଆସିଛନ୍ତି କେନ୍ଦ୍ର ସରକାର, ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏ ବାର୍ତ୍ତା ସ୍ପଷ୍ଟ ହେଇଗଲା। ଆଉ ଗୋଟେ କଥା ହେଉଛି ଯେ ବାଲେଶ୍ୱର ଆଉ ତିର୍ତ୍ତୋଲ କଥା ଆପଣ ଯାହା ଦେଖିଲେ, ଏଠି ଗୋଟେ ବଢ଼ିଆ ଜିନିଷ ଆପଣ ଦେଖାଉଥିଲେ, ତିନୋଟି ପ୍ରମୁଖ ଦଳର ପ୍ରତିନିଧିଙ୍କର ଭୋଟର ଯେଉଁ ସଂଖ୍ୟା ତାକୁ ଆପଣ ଦେଖାଉଥିଲେ। ମୁଁ କହିଦେଉଛି, ବାଲେଶ୍ୱର ସଦରରେ ଆମର ମଦନ ମୋହନ ଦତ୍ତ ମଙ୍ଗୁ ଭାଇ, ସେ 74,815 ଖଣ୍ଡ ଭୋଟ ପାଇଥିଲେ ଗତ ସାଧାରଣ ନିର୍ବାଚନରେ। ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳର 61,409 ଖଣ୍ଡ ଭୋଟ ପାଇଥିଲେ ଏବଂ ମାନସ ଦାସ ପଟ୍ଟନାୟକ, ଯିଏକି କଂଗ୍ରେସରୁ ଠିଆ ହେଇଥିଲେ, ସେ 19,704 ଖଣ୍ଡ ଭୋଟ ପାଇଥିଲେ, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଯାହା ବାଲେଶ୍ୱର ସଦରର ଆଙ୍କଡ଼ା ଦେଖାଉଛି ଏକଦମ, ଆପଣ 19,704 ଯଦି ଆପଣ ଦେଖିବେ, ଯେଉଁ ବର୍ତ୍ତମାନ 1265 ଆପଣ ମମତା କୁଣ୍ଡୁଙ୍କର ଦେଖାଉଛନ୍ତି ବା କଂଗ୍ରେସର ଭୋଟ। ମୋତେ ଗୋଟେ କଥା କୁହନ୍ତୁ, ଏତେ ନୈରାଶ୍ୟଜନକ ପ୍ରଦର୍ଶନ ଏବଂ ଆମର ସେଠି ସିଟ୍ଟା ଥିଲା, ଆମେ ସେଠି ଜିତିଥିଲୁ, ସେଠି ଆମର କିଛି ମାତ୍ରାରେ କମିବାର ଦେଖାଯାଉଛି। ତ ଏଠି କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ିଯାଉଛି ଯେ କଂଗ୍ରେସର ମାନସ ଦାସ ପଟ୍ଟନାୟକ ବିଜୁ ଜନତା ଦଳରେ ଯୋଗଦାନ କରିବା, ମମତା କୁଣ୍ଡୁଙ୍କ ଭଳି ଜଣେ ଅନଭିଜ୍ଞ ଏବଂ ନୂଆ ଚେହେରାକୁ ଆଣି ଠିଆ କରିବା, 27 ତାରିଖରେ ବିଜୁ ଜନତା ଦଳ ସହିତ କଂଗ୍ରେସର ଯେଉଁ ଭୋଟକୁ ନେଇକରି ଚୁକ୍ତି ବା ତାଙ୍କର ଯେଉଁ ଭିତିରିଆ ବୁଝାମଣା, ଇଏ ସବୁ କୋଉଠି ନା କୋଉଠି ବାଲେଶ୍ୱର ସଦର ଉପନିର୍ବାଚନର ଫଳାଫଳର ପ୍ରତିଫଳନ ବୋଲି ଜଣାପଡ଼ୁଛି। ଦ୍ୱିତୀୟ କଥା, ଯଦି ଆମେ ତିର୍ତ୍ତୋଲକୁ ଦେଖିବା, ତିର୍ତ୍ତୋଲରେ ସେମିତି ବିଷ୍ଣୁ ଦାସ 93,967 ଖଣ୍ଡ ଭୋଟ ପାଇଥିଲେ। ତା ତଳକୁ ଆମେ ଥିଲୁ, ରମାକାନ୍ତ ଭୋଇ 53,581 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସର ଦେବୀ ପ୍ରସାଦ ମଲ୍ଲିକ 23,809 ଖଣ୍ଡ ଭୋଟ ପାଇଥିଲେ। ଏଠି ଯାହା ଟ୍ରେଣ୍ଡ ଆପଣ ଦେଖାଉଛନ୍ତି ଯେ ହିମାଂଶୁ ମଲ୍ଲିକଙ୍କର ଦେଖାଉଛନ୍ତି 1935 ଖଣ୍ଡ। ମୋତେ ଗୋଟେ କଥା କୁହନ୍ତୁ, ଯେଉଁ 23,809 ଖଣ୍ଡ ଭୋଟ ପାଇଥିଲା କଂଗ୍ରେସ, ତା କୋଉଠି ନା କୋଉଠି ବିଜୁ ଜନତା ଦଳରେ ମର୍ଜ କରିଛି, ତାର ପ୍ରତିଫଳନ ମଧ୍ୟ ଦେଖାଯାଉଛି। ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଗୁଡ଼ିକୁ ଲଢ଼ୁଥିଲା।
ବିଜୁ ଜନତା ଦଳ ନିର୍ବାଚନକୁ ମ୍ୟାନେଜ କରୁଥିଲା ତାହା ଜଣାପଡ଼ିଯାଉଛି। ଏବଂ ଏ ମ୍ୟାନେଜରେ କୋଉଠି ନା କୋଉଠି କଂଗ୍ରେସକୁ ବି ମ୍ୟାନେଜ କରିଛି ଏବଂ ଭୋଟକୁ ତା ନିଜ ତରଫକୁ ନେବାରେ ସକ୍ଷମ ହେଉଛି। କିନ୍ତୁ ଇଏ ତ ପୁରା ଫାଇନାଲ ରେଜଲ୍ଟ ନୁହଁ, କିଛି ସମୟ ପରେ ଜଣାପଡ଼ିବ ଯେ କ'ଣ ହବ କ'ଣ ନାହିଁ।
ବିଲକୁଲ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ, ହୁଏତ ଚିତ୍ର ସ୍ପଷ୍ଟ ହେବ। ମୁଁ
କିନ୍ତୁ ବର୍ତ୍ତମାନ ଆଙ୍କଡ଼ା ଯାହା ଦଉଛି ଏବଂ ଗତ ସାଧାରଣ ନିର୍ବାଚନ ଆଙ୍କଡ଼ା ଇଏ କୋଉଠି ନା କୋଉଠି ମାନେ ସୂଚଉଛି ଯେ କଂଗ୍ରେସଟା କୋଉଭଳି ଭାବରେ ବିଜୁ ଜନତା ଦଳ ସହିତ ମର୍ଜ କରିଛି। ମୋତେ ଯଦି ଗୋଟିଏ ସଂକ୍ଷେପରେ ମୋତେ ଯଦି କହିବାକୁ କହିବେ ଯେ ବିଜୁ ଜନତା ଦଳର ସ୍ଥାୟିତ୍ୱ କଂଗ୍ରେସର ଦାୟିତ୍ୱ, ଏ କଥା ଏ ଦିଟା ଉପନିର୍ବାଚନରୁ।
ଓକେ, ଏ କଥାକୁ ଜନସାଧାରଣ କେତେ ଦୂର ବିଶ୍ୱାସ କରିବେ ତାହା ତ ସମୟ ହିଁ କହିବ। ଶ୍ରୀଯୁକ୍ତ ଚକ୍ରଧର ଦାସ, ଦୀର୍ଘ ପରିଶ୍ରମ, ଦୀର୍ଘ ଦିନର ପରିଶ୍ରମ, ଅନେକ ନେତା ମନ୍ତ୍ରୀ ସମସ୍ତେ ଡେରା ପକାଇଲେ, ଏଇଭଳି ହେଲା କି ଗୋଟେ ଗୋଟେ ୱାର୍ଡରେ ଗୋଟେ ଗୋଟେ ଆପଣଙ୍କର ହେଭିୱେଟ୍ ମଧ୍ୟ ରହିଲେ ଏବଂ ଏଇ ଫଳାଫଳ ଏବେ ଆପଣମାନେ ଖୁସି ତ?
ଦେଖନ୍ତୁ, ଏଥିରେ ଖୁସି ହବାର କିଛି ନାହିଁ, କାରଣ ଇଲେକ୍ସନ ହେଲେ ତ ନେତା ମାନେ ଯିବେ, ରହିବେ, ଲୋକଙ୍କ ସହିତ ସେମାନେ ଅଛନ୍ତି, ଲୋକଙ୍କ ସହିତ ସମ୍ପର୍କ ପୁଣି ଆଉ ଥରେ ଜାହିର କରିବେ। କାରଣ ଯେତେବେଳେ ଗୋଟେ ଇଲେକ୍ସନ ଅଛି, ଗୋଟେ କଥା ମ୍ୟାଡ଼ାମ କହିଲେ ବିଜୁ ଜନତା ଦଳ ମ୍ୟାନେଜ କରୁଛି। ମ୍ୟାନେଜ କୋଉମାନେ କରନ୍ତି? ଯେଉଁମାନେ ଲୋକଙ୍କ ସହିତ ନଥାନ୍ତି, ନୂଆ କରି ଯାଇଥାନ୍ତି। ଇଲେକ୍ସନ କୋଉମାନେ ଲଢ଼ନ୍ତି? ଯେଉଁମାନେ ନୂଆ ନବାଗତ। କିନ୍ତୁ ଆମେ ତ ଲୋକଙ୍କ ସହିତ ଅଛୁ, ସମଗ୍ର ଓଡ଼ିଶାରେ ଅଛୁ, ବାଲେଶ୍ୱରରେ ଅଛୁ, ତିର୍ତ୍ତୋଲରେ ଅଛୁ, ଲୋକ ଆମ ସହିତ ଅଛନ୍ତି। ତାକୁ ଆମେ ଯେତେବେଳେ ପହଞ୍ଚି ସେଠି ଯାଇକି ଲୋକଙ୍କ ସହିତ ରହିଲୁ, ସେଥିରେ କିଛି ମାନେ ଇଏ ଅନ୍ୟମାନଙ୍କର ଦ୍ୱିଧା ହେବାର ନାହିଁ। କାରଣ ନେତା ତ ଯିବେ, ଇଲେକ୍ସନ ମିନ୍ସ କ'ଣ ଆଉ ଘରେ ବସିଗଲେ ଇଲେକ୍ସନ ହେବ? ଲୋକଙ୍କୁ ପୁଣି ତ ଯାଇକି ସେମାନଙ୍କ ସହିତ ମିଶିବା, ଗାଁ ଗହଳିକୁ ଯିବା, ବିଭିନ୍ନ ପ୍ୟାକେଟ ଦେଖିବା ଯେ ଲୋକମାନେ କୋଉଭଳି ଅଛନ୍ତି, ଏବଂ ଆମେ ଯେତେବେଳେ ଇଲେକ୍ସନ ଲୋକଙ୍କୁ ଆମ କଥା କହିବାର ଅଛି। ତେଣୁ ସେ ଦୃଷ୍ଟିରୁ ଆମେ ତ ଉତ୍ସାହୀ ଅଛୁ ଏବଂ ଜିତିବୁ ମଧ୍ୟ।
ନାଇଁ, ଯଦି ଆପଣମାନେ ଏତେ ଆତ୍ମବିଶ୍ୱାସୀ, ଆପଣମାନେ ବିକାଶର କଥା କହୁଛନ୍ତି, ବିକାଶ ପ୍ରକୃତରେ ବାସ୍ତବରେ ହେଇଛି, ତାହେଲେ ତ ଏତେ ଚିନ୍ତା କରିବା ଦରକାର ନାହିଁ। ପ୍ରତି ୱାର୍ଡ ପ୍ରତି ଗାଁରେ ଯାଇକି ବିଜେଡି ନେତା, ବିଜେଡିର ହେଭିୱେଟ୍ ବସିବାର ଦରକାର ନଥିଲା।
ଦେଖନ୍ତୁ, ଖାଲି ଆପଣ ବାଲେଶ୍ୱର କଥା କହୁଛନ୍ତି, ଗତ ନିର୍ବାଚନ 19 କଥାକୁ ଆସନ୍ତୁ। ଆମର ଯଦି ଲୋକଙ୍କ ସହିତ କନଫିଡେନ୍ସ ନଥାନ୍ତା, ପୁଣି ଆମେ କେମିତି ଆସିଲୁ, ମେଜରିଟି ନେଇ କେମିତି ଆସିଲୁ? ତାର କଥା ଲୋକଙ୍କ ସହିତ ଅଛି। ତା ମାନେ ଆପଣ ପୁରା ସେଲ୍ଫ କନଫିଡେନ୍ସ ହେଇକି ବସିଗଲେ ତ ହବ ନାହିଁ। ଇଏ ଗୋଟେ ପ୍ରୋସେସ୍, ଆପଣ ପ୍ରୋସେସ୍ ଭିତରେ ଯିବେନି କହିବେ ମୁଁ ଆମର ବାଲେଶ୍ୱର ସମସ୍ତେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ଆମେ ଜିତିବୁ, ଆମେ ଭୁବନେଶ୍ୱରରେ ବସିବୁ, ସେଟା କ'ଣ ସମ୍ଭବ ହେଇପାରେ? ତେଣୁ ଏଇଟା ଗୋଟେ ପ୍ରୋସେସ୍ ଭିତରେ ଆମକୁ ନିଶ୍ଚିତ ଭାବରେ ଇନଭଲ୍ଭ କରିବାକୁ ପଡ଼ିବ, ଲୋକଙ୍କ କତିକି ଯିବାକୁ ପଡ଼ିବ। ଅନ୍ୟ ଯେତେବେଳେ କମ୍ପିଟିଟର ହେଇକି ଆସୁଛନ୍ତି, ଆମେ ଚୁପ୍ ବସିଲେ ସେ ତ ଆମେ ନିଶ୍ଚିତ ଭାବରେ ଆମ ବିରୁଦ୍ଧରେ ଯିବ। ତେଣୁ ଆମେ ଆମ ଇଏକୁ ତ ପୁଣି ବଜାୟ ରଖିବୁ ନା।
ନା, ଭୟ କିଛି ଥିଲା?
କୌଣସି ଭୟ ନାହିଁ, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଏବଂ ବ୍ୟକ୍ତିତ୍ୱ ରହିଛି, ଓଡ଼ିଶାରେ ଭୟ କରିବାର କିଛି ନାହିଁ।
କାରଣ ସମ୍ମାନ ହରାଇବାର ଭୟ।
ଲୋକେ ଆମ ସହିତ ଅଛନ୍ତି ଏବଂ ଲୋକେ ଆମକୁ ନିଶ୍ଚିତ ଭାବରେ ଭୋଟ ଦେଇ ପଠାଇବେ।
ଶ୍ରୀଯୁକ୍ତ ଅଶୋକ ସାମଲ, ପ୍ରକୃତରେ କଂଗ୍ରେସର ଅସୁବିଧା କୋଉଠି ହେଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି କଂଗ୍ରେସ ଟଙ୍କା ଖର୍ଚ୍ଚ କରୁନି ବା ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ପାଖରେ ଟଙ୍କା ନାହିଁ, ଏଇଭଳି ଗୋଟେ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ, ଚର୍ଚ୍ଚା ମଧ୍ୟ ହେଉଛି, ଏହା ବାସ୍ତବିକ କେତେ ଦୂର ଠିକ୍?
ସେଟା ତ ଠିକ। ଗୋଟେ ଆପଣ ଏତେ ପ୍ରକାର ଆଲୋଚନା କରୁଛନ୍ତି, ସୋନାଲି ମ୍ୟାଡ଼ାମ କହୁଛନ୍ତି ମ୍ୟାନେଜ କରିଦେଲେ, କଂଗ୍ରେସର ନେତା ବାଲେଶ୍ୱରର ଜଏନ୍ କଲେ ବିଜେଡ଼ିରେ। ଶୁଣନ୍ତୁ, ଏସବୁ ଠିକ୍ ଅଛି। ଆପଣଙ୍କର ଚଏସ୍। ଯେଉଁ ଆପଣ ଦେଖିବେ ପରୀକ୍ଷା ଦେଲାବେଳେ ପିଲା ପାଠ ସବୁ ପିଲା ପାଠ ପଢ଼ିଛନ୍ତି ଏବଂ ମାର୍କ ରଖିଲା ବେଳକୁ ଯେତେବେଳେ କମ୍ ଆସେ, ସେମାନେ କିଛି ନା ଗୋଟେ ଆଳ ଖୋଜନ୍ତି। ତେଣୁ ଇଏ ଗୋଟେ ଆଳ। ଆପଣ ଦେଖନ୍ତୁ, ତିନୋଟି ପ୍ରାର୍ଥୀ, ଏଟା ସିମ୍ପଲ କଥା, ଗୋଟେ ସାଧାରଣ ଲୋକକୁ ବସେଇବେ, ନନ୍ ପଲିଟିକାଲ ପର୍ସନ, ସେ କହିବ ଯେ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ବିଜେପିର ପ୍ରାର୍ଥୀ ଅଛନ୍ତି, ଓଡ଼ିଶାରେ ବିଜେଡ଼ି ସରକାର ଚାଲିଛି ଏବଂ ଆମେ କାହାକୁ ଭୋଟ ଦେବା, ଏବଂ 3.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅଛି ସରକାର, ସେ ଲୋକଟି କ'ଣ ଚାହିଁବ? ସରକାରର ସୁବିଧା ଚାହିଁବ ନା ଆଉ ଅନ୍ୟ କଥା ଚାହିଁବ? ସାଧାରଣ ଜିନିଷରେ ସଂଖ୍ୟାଧିକ ଭୋଟର ଚାହିଁବେ ଯେ ସରକାରର ସୁବିଧା, ଏବଂ ସରକାରର ସୁବିଧା ନେବା ପାଇଁ ବାଇ ଇଲେକ୍ସନରେ ଯିଏ ସରକାର ଥାଏ, ଶାସନ ଥାଏ, ତାଙ୍କ ସପକ୍ଷରେ ଭୋଟ ଯାଏ।
ଆଜ୍ଞା, ମୁଁ ଟିକେ ଫେରୁଛି ଆପଣଙ୍କୁ।
କିନ୍ତୁ ଆମେ ଦେଖୁଥିଲୁ ଆଜ୍ଞା।
ତିର୍ତ୍ତୋଲର ଅପଡେଟ୍ ଟିକେ ଆମେ ଦେଇଦେବା। ତିର୍ତ୍ତୋଲରୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବିଜୟ ଦାସ 18,397 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେଡି ପ୍ରାର୍ଥୀ 6,400 ଭୋଟରେ ବର୍ତ୍ତମାନ ଆଗୁଆ ଆସୁଛନ୍ତି। ଏ ଅପଡେଟ୍ ହେଉଛି ଚତୁର୍ଥ ରାଉଣ୍ଡ ଗଣତି ପରେ। ସେଭଳି ବାଲେଶ୍ୱର ମଧ୍ୟ ଅପଡେଟ୍ ଆପଣ ଦେଖୁଛନ୍ତି, ସ୍ୱରୂପ ଦାସ ବର୍ତ୍ତମାନ ଆଗୁଆ ଚାଲିଛନ୍ତି, ମାନସ ଦତ୍ତ 11,809 ଖଣ୍ଡ ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେଭଳି ତୃତୀୟ ସ୍ଥାନରେ କଂଗ୍ରେସର ମମତା କୁଣ୍ଡୁ ରହିଛନ୍ତି ଏବଂ ଯଥେଷ୍ଟ ପଛରେ ରହିଛନ୍ତି। ତିର୍ତ୍ତୋଲ ଅପଡେଟ୍, 18,397 ଖଣ୍ଡ ଭୋଟ ସହିତ ବିଜୟ ଦାସ ଆଗୁଆ ଚାଲିଛନ୍ତି। ସେଭଳି ରାଜକିଶୋର ବେହେରା 11,997 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ଯଥେଷ୍ଟ ପଛରେ ରହିଯାଇଛନ୍ତି। ଶ୍ରୀଯୁକ୍ତ ଅଶୋକ ସାମଲ, ଆମେ ଯାହା କହୁଥିଲେ କି କଂଗ୍ରେସ ପାଖରେ କେଉଁଠି ନା କେଉଁଠି ଫଣ୍ଡର ଆବଶ୍ୟକତା ରହୁଛି କିମ୍ବା କଂଗ୍ରେସ ନେତା ଯେଉଁମାନେ ଅଛନ୍ତି ସେମାନେ ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି, ଏ ଗୋଟେ ସାଧାରଣରେ ବାର୍ତ୍ତା ଯାଉଛି ନା ପ୍ରକୃତରେ କଂଗ୍ରେସ ଚାହୁଁନି ରାଜ୍ୟରେ ଆଉ ଉତ୍ଥାନ ପାଇଁ? ଯେଉଁ ପରିସ୍ଥିତି ଚାଲିଛି କିଛି ଦିନ ଏମିତି ଚାଲିଯାଉ, ହୁଏତ ତାପରେ କିଛି ଯଦି ସମୀକରଣ ପରିବର୍ତ୍ତନ ହେବ କଂଗ୍ରେସ ଚେଷ୍ଟା କରିବ, ଅର୍ଥାତ୍ କଂଗ୍ରେସ ଚେଷ୍ଟା କରିବା ପାଇଁ ହିଁ ନାରାଜ।
ନାଇଁ, ଏଇଟା ଭୁଲ କଥା। କଂଗ୍ରେସ ପାଖରେ ପଇସା ନାହିଁ, ନ ରହିବା ସ୍ୱାଭାବିକ। 20 ବର୍ଷ ହେଲା ସରକାର ନାହିଁ, ତେଣୁ କଂଗ୍ରେସର ପଇସା ଆସିବ କୋଉଠୁ? ଆପଣ
20 ବର୍ଷ ଭିତରେ ସାରିଦେଲେ ଯେତେ ଥିଲା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଆପଣ ଆମ ପାଖରେ ପଇସାର ଇଏ ନାହିଁ। ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ୍, ବିଜେପି ବାଲାଙ୍କ ପାଖରେ ଡବଲ ଇଞ୍ଜିନ୍, ସବୁ ଜାଗାରେ କହୁଛନ୍ତି ଆମକୁ ଡବଲ ଇଞ୍ଜିନ୍ ଦରକାର। ତେଣୁ ବିଜେପି ପାଖରେ ପଇସାର ଅଭାବ ନାହିଁ ଏବଂ ବିଜେଡି ପାଖରେ ପଇସାର ସୁଅ, ମୋ କଥା ବୁଝିପାରିଲି, କ୍ଷମତା ବି ଅଛି। ଯେତେ ପ୍ରକାର ଯୋଜନା ହେଇଛି ଲୋକଙ୍କ ପାଇଁ, ଭୋଟ ନେବା ପାଇଁ, ସେ ଯୋଜନା ମାଧ୍ୟମ ସହିତ ଟଙ୍କା। ଆପଣ ଜାଣୁଛନ୍ତି, 24 ଘଣ୍ଟିଆ ରାତି ଅନ୍ଧାରିଆ ଯେଉଁ ରାଜନୀତି ହୁଏ ଇଲେକ୍ସନ ପୂର୍ବରୁ, ସେ ରାତି ଅଧିଆ ଇଲେକ୍ସନରେ ଆମେ ପଛରେ ପଡ଼ିଯାଉ। ନୋଟ ଯୋଉଠି ଭୋଟ ସେଇଠି। ଆଜ୍ଞା ଦେଖନ୍ତୁ, ଆମକୁ ସେତିକି ପଇସା ଦିଅନ୍ତୁ, କହିବେନି ତ, ମାନିବେନି ସେମାନେ।
ତାହେଲେ ଆପଣ ଖର୍ଚ୍ଚ କରୁନାହାନ୍ତି, ଆପଣଙ୍କୁ କିଏ ମନା କରୁଛି?
କୋଉଠୁ ଖର୍ଚ୍ଚ? ଆପଣ ଦଉନାହାନ୍ତି। ଆପଣଙ୍କ ପାଖରେ ପଇସା ଅଛି, ଦିଅନ୍ତୁ ଆମକୁ, ଆମେ ମାଗୁଛୁ ଲୋକଙ୍କୁ।
ନାଇଁ, ଅନ୍ୟ ଦଳମାନେ କୋଉଠୁ ଆଣୁଛନ୍ତି ପଇସା?
ଅନ୍ୟ ଦଳର ଲୋକଙ୍କ କୋଉଠୁ ପଇସା ଆଣୁଛନ୍ତି ସେ ତ ଗୋଟେ ପ୍ରସଙ୍ଗ।
ତାହେଲେ ଅତୀତରେ ଯୋଉ ନିର୍ବାଚନ ମାନେ ଅତୀତରେ ଯୋଉ ନିର୍ବାଚନ ମାନେ ଆପଣ ଜିତୁଥିଲେ, ସେତେବେଳେ କୋଉଠୁ ଆସୁଥିଲା ପଇସା?
ଶୁଣନ୍ତୁ, ସେତେବେଳେ ଇଲେକ୍ସନ, ସେତେବେଳେ ପ୍ରସଙ୍ଗ ଅଲଗା ଥିଲା, ଅବିକା ପ୍ରସଙ୍ଗ ଅଲଗା।
ଆପଣ ସରକାରରେ ନାହାନ୍ତି, ପ୍ରସଙ୍ଗ ଅଲଗା ହେଇଗଲା। ଆପଣ ସରକାରରେ ଥିଲେ ପ୍ରସଙ୍ଗ ଏକା।
ଏକା ଏକା ଆମେ ମାନୁଛୁ, ସରକାର ଥିଲେ ପ୍ରସଙ୍ଗ ଅଲଗା। ଆପଣ ବାଇ ଇଲେକ୍ସନରେ କଂଗ୍ରେସ କ'ଣ ଜିତିନି ଅତୀତରେ? ଆପଣ ବିଜୁ ବାବୁ ନିଜେ ପୁରା ପ୍ରଚାର କରୁଥିଲେ ଯାଇକି ଏଠି ଆମ ନଗେନ୍ଦ୍ର ପ୍ରଧାନ ପାଇଁ ଆମର କାମାକ୍ଷାନଗରରେ 2500 ଭୋଟ ପାଇଲେ ବିଜୁ ପଟ୍ଟନାୟକ, ବୁଝିଲେ? ବିଜୁ ପଟ୍ଟନାୟକ ପାଖରେ ପଇସା ନଥିଲା। ଶୁଣନ୍ତୁ, ଏ ସ୍ଥିତି ସେଇଆ ହେଇଛି, ଆପଣ କ'ଣ କରିବେ? ଏଠି ପଇସା ନଥିଲେ ଆପଣ ଇଲେକ୍ସନରେ ଲଢ଼ିପାରିବେନି। ୱିଦାଉଟ୍ ମନି ଆପଣ ଇଲେକ୍ସନ ଲଢ଼ିବା ଉଚିତ। କିନ୍ତୁ ଆମେ ତ
ତାହେଲେ କଂଗ୍ରେସ ହାର ମାନିଗଲା?
ନ୍ୟାସନାଲ ପାର୍ଟି ହାର କ'ଣ ମାନିବ? ହାର କ'ଣ ମାନିବେ? ଆମେ ଏ ଷ୍ଟେଟ୍ରେ ଏ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଅଛି, ଅବିକା ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି, ଏଠି ଯାହା ଅଛି ସେୟା ମୁଁ କହୁଛି। ଏଠି ବିହାର, ଆପଣ ବିହାରରେ ଦେଖନ୍ତୁ ଇଲେକ୍ସନ ହେଉଛି, ଏମପିରେ ଦେଖନ୍ତୁ ଇଲେକ୍ସନ ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏଠି ଅସୁବିଧାଟା କ'ଣ ହେଉଛି?
ଏଠି ପଇସା ନାହିଁ।
ଏଠି ପଇସା ନାହିଁ, ଷ୍ଟେଟ୍ କଥା।
ଓକେ, ମ୍ୟାଡ଼ାମ ସୋନାଲି ସାହୁ, ପ୍ରକୃତରେ ପଇସା ହିଁ ନିର୍ବାଚନ ଜିତାଏ ନା ପ୍ରସଙ୍ଗ, ଲୋକଙ୍କର ସମର୍ଥନ, ଲୋକଙ୍କର ଭଲ ପାଇବା ନିର୍ବାଚନ ବୈତରଣୀ ପାର କରାଏ?
ଦେଖନ୍ତୁ, ଏଠି ଯେଉଁ କଥା ଯେଉଁ ଦଳକୁ ଇଙ୍ଗିତ କରିକି ପଚାରିଲେ, ମୁଁ ସେଟା ତ ସ୍ପଷ୍ଟ ଭାବରେ ବୁଝିପାରୁଛି, ଓଡ଼ିଶାବାସୀ ବୁଝିପାରୁଛନ୍ତି। ପଞ୍ଜାବରେ ଜିତିଲା ବେଳକୁ ପଇସା ଅଛି, ରାଜସ୍ଥାନରେ ଜିତିଲା ବେଳକୁ ପଇସା ଅଛି, ସେଠି ପଇସା ଲଗେଇକି ଜିତିଗଲେ। ମଧ୍ୟପ୍ରଦେଶରେ ବି ଆପଣଙ୍କର ସରକାର ଥିଲା, ତାପରେ ତ ଆମେ ସେଠି ପୁଣି ଶାସନ କଲୁ। କିନ୍ତୁ ମୁଁ କହିଲି ଯେ ଏଇସବୁ ରାଜ୍ୟ ଗୁଡ଼ିକରେ ତାମାନେ ଆପଣ କ'ଣ ପଇସା ଦେଇକି ଜିତିଛନ୍ତି? ଏଇଟା ତାମାନେ ସବୁ ଭୋଟ କିଣା ବିକା ଆପଣମାନେ ସେଇଥିରେ ବିଶ୍ୱାସ କରନ୍ତି। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଟିକେ ଅଶୋକ ଭାଇ ଟିକେ, ଦ୍ୱିତୀୟ କଥା ହେଲା ଯେ ତାଙ୍କ ଦଳର ସଭାପତି, ତାଙ୍କ ପାଖରେ ଏତେ ପଇସା ଅଛି ଯେ ସେ ଅଧା ଓଡ଼ିଶା କିଣିଦେବେ, ଅଧା ଓଡ଼ିଶା କିଣିଦେବେ। ଦ୍ୱିତୀୟ କଥାଟି ହେଉଛି ଯେ ଖଣିର ପଇସା କ'ଣ, ଯୋଉ ଲୋକ ବର୍ଷକୁ 300 କୋଟି ଟଙ୍କାର ଟ୍ୟାକ୍ସ ଦଉଛି, 1000 ଟଙ୍କା ବେନିଫିଟ ହଉଛି ବୋଲି ତ 300 ଟଙ୍କା ଟ୍ୟାକ୍ସ ଦଉଛି। ଏ ତ ଇଏ ତ ଓପନ, ଏ କଥା ତ ଅଛପା ନାହିଁ କି ଲୁଚିକି ନାହିଁ, ଇଏ ତ ଓପନ କଥା।
ଇନକମ୍ ଟ୍ୟାକ୍ସ ରିଟର୍ନ।
ତେଣୁକରି ଆପଣ ଯଦି କହିବେ ଆମ ଦଳରେ ଆଜ୍ଞା ପଇସା ନେଇ ଲୋକ ଆସିବେ, ଆପଣ ମାନେ ଟୋଟାଲ ଓଡ଼ିଶାରେ ଯୋଉଠି ଆଖି ବନ୍ଦ କରିକି ଟେକାଟେ ପକେଇଦେବେ ନା, ସେ ଜମିଟା ହେଉଛି ପଟ୍ଟନାୟକ ଫ୍ୟାମିଲି ରହିଥିବ। ଏବଂ ଆପଣ ଦେଖିବେ ଯୋଉ 1000 ଦିନରେ 1000 ଶିଳ୍ପ କରିକି 1000ଟା ଜମି ଯୋଉ ଆବଣ୍ଟନ ହେଇଛି, ଆପଣ ଦେଖିବେ କୋଉ କୋଉ ମାନେ ସେ ଜମି ପାଇଛନ୍ତି। ଆଉ ସେଠି ଇଣ୍ଡଷ୍ଟ୍ରି କରିନାହାନ୍ତି, ଘର ଦ୍ୱାର କରିକିରି ବିଭିନ୍ନ ପ୍ରକାରର ଅଲଗା କାର୍ଯ୍ୟକ୍ରମରେ ସେ ସବୁ ବ୍ୟବହାର କରିଛନ୍ତି। ଯଦି କଂଗ୍ରେସ ଦଳ କହିବ ମୋ ପାଖରେ ପଇସା ନାହିଁ, ହଁ, କଂଗ୍ରେସ ଦଳ ହେଇପାରେ ଗରିବ, କିନ୍ତୁ କଂଗ୍ରେସ ଦଳର ନେତାମାନେ ଗରିବ ନୁହନ୍ତି। ତାଙ୍କର ଚାକଚକ୍ୟ ଜୀବନ ଶୈଳୀ ଏବଂ ଚପର ଦେଖିଲେ, ଗାଡ଼ି ଘୋଡ଼ା ଦେଖିଲେ ଆପଣଙ୍କୁ ଲାଗିବ ଗରିବ ବୋଲି। ତେଣୁକରି ଇଏ ପଇସାର ବାହାନା କରିକି ନ ଯାଇ ମୂଳ ମୁଦ୍ଦା ଉପରେ କଥା ହେଲେ ଭଲ ହବ। ଏକଥା ସତ ଯେ କଂଗ୍ରେସ କୌଣସି ଆଖି ଦୃଶିଆ କାମ କରିନାହିଁ। ଫର ଏକ୍ଜାମ୍ପଲ, ରିସେଣ୍ଟଲି ଘଟଣାକୁ ଆମେ ନେବା, ବନ୍ୟା ଗୋଟେ ଗଲା, ମାନେ ଅମ୍ଫାନ ଯାଇଛି, ବା ତାପରେ ଆଉ ଗୋଟେ ବାତ୍ୟା ବି ଯାଇଛି, ତାପରେ ଆପଣ ଦେଖିବେ କୋରୋନା ଯାଇଛି। ଆପଣ ଦେଖିବେ କଂଗ୍ରେସ ସାମ୍ନାରେ ଥିଲା ଭଳିଆ ବିଲକୁଲ ବି ନଜରକୁ ଆସିଲେ ନାହିଁ। ମୂଳ ପ୍ରସଙ୍ଗଟି ହେଉଛି, ଯଦି ଆମେ ବାଲେଶ୍ୱର କଥାକୁ ନେଇକି ଆଲୋଚନା କରିବା, ଆପଣ ଆ ପୂର୍ବରୁ ବିଜେପୁର ବାଇ ଇଲେକ୍ସନ ଦେଖିଛନ୍ତି। ବିଜେପୁର କଂଗ୍ରେସର ଗଡ଼ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ତାକୁ ବିଜୁ ଜନତା ଦଳରେ ମାନେ ଟେକିଦେଲା। ଏ କଥାକୁ ମଧ୍ୟ ଓଡ଼ିଶାବାସୀ ଭୁଲି ନାହାନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଆପଣଙ୍କର ଚଣ୍ଡିଖୋଲ ଛକରେ ମାନେ ବିକ୍ରି ହେଲା ଆପଣଙ୍କର ସେ ଯୋଉ ବିଜେପୁର ବାଇ ଇଲେକ୍ସନର ଫଳାଫଳଟା ସେଇଠି ହିଁ ବିକ୍ରି ହେଇଗଲା, ଆଉ କଂଗ୍ରେସ ବିଜୁ ଜନତା ଦଳକୁ ବିକ୍ରି କରିଦେଲା। ସେଇ ପରିମାଣ ଭାବରେ ଗତ ସାଧାରଣ ଇଲେକ୍ସନରେ 85ଟି ସିଟ୍ ବିକ୍ରି କରିଦେଲା ବିଜୁ ଜନତା ଦଳକୁ। ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ନିଜର ବ୍ୟବସାୟିକ ସ୍ଥିତି, ନିଜର ବ୍ୟବସାୟିକ ପ୍ରତିଷ୍ଠାନକୁ ବଞ୍ଚେଇବା ପାଇଁ ଅଶୋକ ଭାଇଙ୍କ ଭଳି ଅନେକ, ଖାଲି ଅଶୋକ ଭାଇ ନୁହେଁ, ଅଶୋକ ଭାଇଙ୍କ ଭଳି ଅନେକ ମାନେ କର୍ମୀ ଅଛନ୍ତି ଯେଉଁମାନେ ଡେଡିକେଟେଡ ୱାର୍କର। ଆଜି ଗୋଟେ ଲୋକ ପାଇଁ ଆଜି ତାଙ୍କ ଭବିଷ୍ୟତ ଅନ୍ଧାରରେ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଯୋଉଥିପାଇଁ କର୍ମୀ ଆଉ ରହୁନାହାନ୍ତି ଦଳରେ, ଦଳର ନେତୃତ୍ୱ ନୀତି ଠିକ ନାହିଁ। ଖାଲି ରାଜ୍ୟରେ ନୁହେଁ, ରାଷ୍ଟ୍ରରେ ମଧ୍ୟ ସମ ଅବସ୍ଥା। କିନ୍ତୁ ରାଜ୍ୟମାନଙ୍କରେ ଯୋଉଠି ପିସିସି ସଭାପତି ଟିକେ ଷ୍ଟ୍ରଙ୍ଗ ଏବଂ ଆଗ୍ରେସିଭଲି କାମ କରୁଛନ୍ତି ଏବଂ ଦୁର୍ନୀତି ଭ୍ରଷ୍ଟାଚାରରୁ ମୁକ୍ତ ରଖିଛନ୍ତି, ସେମାନେ ହୁଏତ ତିଷ୍ଠି ପାରୁଛନ୍ତି।
ଠିକ ଅଛି, ଆପଣ କଂଗ୍ରେସ କଥା କହିଲେ, ବିଜେଡି କାହିଁକି ଜିତୁଛି?
କିନ୍ତୁ ଓଡ଼ିଶାରେ ଟିକେ ଟିକେ ମୁଁ ଆସିବି, ବିଜୁ ଜନତା ଦଳ ଆଡ଼କୁ ଆସିବି। କିନ୍ତୁ କଂଗ୍ରେସରେ ଜଣେ ଭ୍ରଷ୍ଟାଚାରୀ କୁଶାସକ ଏବଂ ମାନେ ଆପଣ ଯଦି ହାତ ଗଣତି ମାନେ ହିସାବ କରିଦେବେ, ଓଡ଼ିଶାକୁ ଦୀର୍ଘକାଳ ଧରି ଯେଉଁମାନେ ଶାସନ କରିଛନ୍ତି ଦୁଇ ତିନୋଟି ପରିବାର, ଆଉ ପରିବାର ବାଦ ଭିତରୁ ଇଏ ମଧ୍ୟ ଗୋଟେ ପରିବାର। ତେଣୁକରି କଂଗ୍ରେସର ପତନ ପାଇଁ କଂଗ୍ରେସ ନିଜେ ଦାୟୀ। ଆପରେ ଆଉ ଗୁଡ଼ାଏ ଆଲୋଚନା କରିବି।
ଟଙ୍କା କମ ସେ କମ ଟଙ୍କା ଦାୟୀ ନୁହେଁ।
ଅନେକ କାରଣ ଅଛି, ମୁଁ ସେ କାରଣକୁ ଆସିବି। ଆପଣ ବଢ଼ିଆ କଥା କହିଲେ ବିଜୁ ଜନତା ଦଳ। ମୁଁ ଆପଣଙ୍କୁ କିଛି ମାନେ ମୁଁ ନିଜେ ବାଲେଶ୍ୱର ଉପନିର୍ବାଚନରେ ପୁରା 15 ଦିନ ଧରି ସେଠି ପୁରା ଥିଲି। ବାଲେଶ୍ୱର ସଦର ନିର୍ବାଚନର କିଛି ଫଟୋଗ୍ରାଫ୍ସ ମଧ୍ୟ ମୁଁ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ରଖିବି, ଯୋଉଥିରୁ ଆପଣ ଜାଣିଯିବେ ଯେ ମ୍ୟାନେଜ କରିବା କଥା କହିଲି ଯେ ମ୍ୟାନେଜଟା କ'ଣ, ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଚିତ୍ର ଦେବି। ଗୋଟେ କଥା ହେଉଛି, ଆପଣ ଇଲେକ୍ସନ ସମୟରେ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଇଏ ସେଇ ପ୍ରଭାତ ବିଶ୍ୱାଳ, ଯୋଉ ପ୍ରଭାତ ବିଶ୍ୱାଳ ଗୋଟେ ମାନେ ସ୍କାମରେ ଭିତରକୁ ଯାଇଥିଲେ। ସେଇ ପ୍ରଭାତ ବିଶ୍ୱାଳ ଯାଇକି ଲୋକମାନଙ୍କୁ ଟଙ୍କା ଅଫର କରିକି ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଆଉ ଏ ପିକ୍ଚର ସୂଚଉଛି, ଏ ପିକ୍ଚର ମଧ୍ୟ ଆପଣମାନଙ୍କ ପାଖରେ ଅଛି ଯେ ଲୋକମାନେ ପ୍ରଶ୍ନ କରିଥିଲେ ଆମ ପଇସା କେବେ ଫେରାଇବ। ଅର୍ଥାତ୍ ଓଡ଼ିଶାବାସୀଙ୍କଠୁ ପଇସା ଲୁଟ୍ କରାଯାଇକି ସେଇଠି ପୁନର୍ବାର ତାଙ୍କରି ପଇସା ତାଙ୍କୁ ଦେଇକିରି ତାଙ୍କୁ ଭୋଟ କିଣିବା ପାଇଁ ଚେଷ୍ଟା କରାଯାଇଥିଲା। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ତିର୍ତ୍ତୋଲରେ ଇଏ ମନ୍ତ୍ରୀ ମହାଶୟଙ୍କୁ ଓଡ଼ିଶାବାସୀ ଜାଣିଛନ୍ତି, ଆପଣଙ୍କ ଗଣମାଧ୍ୟମ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଇଏ ଦିନ ଦିହିପରେ କୋଉଭଳି ଭାବରେ ଟଙ୍କା ଯାଚୁଛନ୍ତି, ଇଏ ଖୋଲାଖୋଲି ଭାବରେ କୋଉଭଳି ଭାବରେ ନିର୍ବାଚନ ଏବଂ ଭୋଟରମାନଙ୍କୁ ପ୍ରଭାବିତ କରାଯାଇଛି, ଇଏ ହେଉଛି ନମୁନା। ମୁଁ ଆଜ୍ଞା କିଛି କହୁନି, ଆପଣ ମୁଁ କହିଦେଲେ ହୁଏତ ଆପଣ ମୋ କଥାକୁ ଅବିଶ୍ୱାସ କରିବେ। ସବୁଠୁ ବଡ଼ କଥା ହେଉଛି, ଏ ମ୍ୟାଡାମକୁ ଆପଣ ବେଶ ଭଲ ଭାବେ ମଧ୍ୟ ଜାଣିଥିବେ, ଯିଏ ବାଲେଶ୍ୱର ସଦରରେ ଟଙ୍କା ବାଣ୍ଟିବା ସମୟରେ ଧରା ପଡ଼ିଥିଲେ। ଇଏ ମ୍ୟାଡାମ ହେଉଛି ସୁଦାମ ମାରାଣ୍ଡିଙ୍କର ଅତି ଘନିଷ୍ଠ ଆଉ ପ୍ରିୟ ଲୋକ, ଯିଏକି ଟଙ୍କା ବାଣ୍ଟୁଥିବା ସମୟରେ ଧରା ପଡ଼ିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ମଦ ମାଂସ, ଆମେ ସବୁବେଳେ କହି ଆସୁଛୁ ଯେ ବିଜୁ ଜନତା ଦଳ ମଦ ମାଂସ ଦେଇ ଲୋକଙ୍କୁ ପ୍ରଭାବିତ କରିଆସୁଛି। ଗରିବୀ ଅଛି, 22 ବର୍ଷ ଧରି ଗରିବୀ କରିକି ଓଡ଼ିଶାକୁ ରଖାହେଇଛି, ତାକି ମଦ ମାଂସ ଦେଇକି ଲୋକଙ୍କ ଠାରୁ ଭୋଟ ହଡ଼ପ କରାଯିବ। ଇଏ ହେଉଛି, ମୁଁ କହୁନି ଆଜ୍ଞା, ଗୋଟେ ସଭାରେ ଦେଖନ୍ତୁ କୋଉଭଳି ଭାବରେ ତାଙ୍କ ଦଳର ନେତା ସଭା କଲା ସମୟରେ ଯେ କିଛି ମହିଳା ଆସିକି କହିଲେ ମଦ ମାଂସ ବାଣ୍ଟି ଭୋଟ ହଡ଼ପ କରିବା କେବେ ବନ୍ଦ କରିବ? ଏ ପ୍ରଶ୍ନ ଆମେ କରୁନୁ, ସାଧାରଣ ମହିଳାମାନେ କରୁଛନ୍ତି। ତ ଏଇଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ବିଜୁ ଜନତା ଦଳ କୋଉଭଳି ଭାବରେ ମଦ ମାଂସ ଦ୍ୱାରା ମଧ୍ୟ ପ୍ରଭାବିତ କରିକି ଭୋଟକୁ ନେବା ପାଇଁ ଚେଷ୍ଟା କରୁଛି। ଖାଲି ସେତିକି ନୁହେଁ, ଟିକେ ଖାଲି ସେତିକି ନୁହେଁ, ଏମାନେ ଆହୁରି ନୀଚ ସ୍ତରକୁ ଯାଇଛନ୍ତି।
ଓକେ, ସାରନ୍ତୁ।
ଏମାନେ ସାମ୍ପ୍ରଦାୟିକତା କଥା କହିଛନ୍ତି। କଂଗ୍ରେସ ଦଳରୁ ଯାଇ ବିଜୁ ଜନତା ଦଳରେ ମନ୍ତ୍ରୀ ହେଇଥିବା ନବ ଦାସ ଗୋଟେ ସଭାରେ ଗୋଟେ ମାନେ ମାଇନରିଟି ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ କଥା ରଖିଛନ୍ତି, ଆପଣ ସ୍ପଷ୍ଟ ଏଥିରୁ ଦେଖିପାରୁଥିବେ ଯେ ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ଯଦି ଆପଣ ବିଜେପିକୁ ଭୋଟ ଦେବେ ତାହେଲେ ଆପଣ ବିପଦରେ ରହିବେ, ଆପଣଙ୍କ ମାନେ ଯୋଉ ଧର୍ମକୁ ଇଙ୍ଗିତ କରିକି ଆପଣ ବିପଦରେ ରହିବେ ବୋଲି ସୂଚନା କରିକି ତାଙ୍କୁ ଭୟଭୀତ କରିକି ମଧ୍ୟ ଭୋଟ ଲୁଟିବା ପାଇଁ ଗୋଟେ ପଟେ ଟଙ୍କା, ଗୋଟେ ପଟେ ମଦ, ଗୋଟେ ପଟେ ଆପଣଙ୍କର ଭୟଭୀତ କରିବା, ସାମ୍ପ୍ରଦାୟିକତା, ଇଏ ସମସ୍ତ ଘଟଣାକୁ ଯଦି ଆପଣ ବିଚାର କରିବେ, ଏଠୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ବିଜୁ ଜନତା ଦଳ କଳ ବଳ କୌଶଳ ଲଗେଇକିରି ନିର୍ବାଚନକୁ ଜିତିବା ପାଇଁ ତା ତରଫକୁ ନେବା ପାଇଁ ଚେଷ୍ଟା କରୁଛି।
ଓକେ, ହଁ, ଓକେ। ଶ୍ରୀଯୁକ୍ତ ଚକ୍ରଧର ଦାସ, ଅଭିଯୋଗର ଲମ୍ବା ତାଲିକା, ତା ସହିତ ଫଟୋ ମଧ୍ୟ ମ୍ୟାଡାମ ଦେଖାଉଛନ୍ତି। ପ୍ରକୃତରେ ଲୋକଙ୍କର ଭଲ ପାଇବା, ବିକାଶମୂଳକ କାର୍ଯ୍ୟ, ତାକୁ ନେଇକି ନିର୍ବାଚନ ଜିତାଯାଏ ନା ଟଙ୍କା, ମଦ, ମାଂସ ବାଣ୍ଟି ନିର୍ବାଚନ ଜିତାଯାଏ? ଏ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ।
ଗୋଟେ ମିନିଟ୍, ମୋ କହିବା କଥା, ମ୍ୟାଡ଼ାମ୍ ଯେଉଁ କଥା କହିଲେ, ସେ କେଉଁଠି ଫଟୋ ଉଠେଇଛନ୍ତି, କେଉଁଠି ଦିଆଯାଇଛି, ତାର ସେ ପ୍ରମାଣ ରଖିଛନ୍ତି, ସେ ଜାଣିଥିବେ। କାରଣ ସେମାନେ ଯାଇଥିଲେ ଭୋଟ ପ୍ରଚାର କରିବା ପାଇଁ ନା ଏଇଗୁଡ଼ାକୁ ଗୋଟେଇବା ପାଇଁ? ଏ ପ୍ରଶ୍ନ ମୋ ତାଙ୍କୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ହେଉଥିଲା ବିଜେପୁର ଇଲେକ୍ସନ ହେଉଥିଲା, କଟକରୁ ଜଣେ ଅଗ୍ରୱାଲ ଯେଉଁ ପଇସା ନେଇକି ଯାଉଥିଲା, ମାନେ ଇଏରେ ଗୋଟେ ଟ୍ରଙ୍କ, ମାନେ 4ଟା ଟ୍ରଙ୍କ ଧରା ହେଇଥିଲା ଛତିଶଗଡ଼ରୁ ଯେଉଁ ପଇସା ଆସୁଥିଲା ସେତେବେଳେ କ'ଣ ତାଙ୍କର ଅଭିଜ୍ଞତା ନାହିଁ ବିଜେପିର, ଯେଉଁ ପଇସା ଆଣିକି କେମିତି ବଟାଯାଏ ବୋଲି? ସେ ଏଇଠି ଗୋଟେ ବାଇ ଇଲେକ୍ସନ ଭିତରେ କ'ଣ କରୁଛି, ଗୋଟେ ଫଟୋକୁ ଦେଖେଇଦେଲେ ଯେ ପ୍ରମାଣ ଯଥେଷ୍ଟ।
ଏକଥା ମୁଁ ସ୍ୱୀକାର କରିବିନି। ଦ୍ୱିତୀୟ କଥା ହେଲା ସେ କହୁଛନ୍ତି ଯେ ମୁସଲିମ ଭୋଟ, ନବ ଦାସ ନବାବୁ ଜଣେ ଭଦ୍ରଲୋକ, ଯେ ମୁଁ ସମ୍ବଲପୁରରେ ତ ଥିଲି, ତେଣୁ ଭଦ୍ରଲୋକ। ସିଏ ଯେତେବେଳେ ଇଲେକ୍ସନକୁ ଆପଣ ଯାଉଛନ୍ତି, ଆପଣ ଉଭୟ ଭୋଟରଙ୍କୁ ଆକର୍ଷଣ କରିବେ। ମୋତେ କ'ଣ ଆର ଉତ୍ତର ସେ ଦେବେ? ସିଏ ବେଳେ ଯେତେବେଳେ ଆସିଲା ଯେ ମୁସଲିମମାନଙ୍କୁ ଆଣିକି ରାସ୍ତାରେ ବସେଇ, ପଇସା ଦେଇ, ଯେଉଁ ଟିକେ ଫଣ୍ଡରୁ ଆଣି ସେ ରାସ୍ତାରେ ବସେଇ ତାଙ୍କରି ସରକାର ବିରୁଦ୍ଧରେ ଯେଉଁ ଜିନିଷ ହେଉଥିଲା, ଯେଉଁ ସମୟରେ ହେଉଥିଲା, ଅନ୍ୟ ପାର୍ଟିମାନେ କ'ଣ ତାହା କରିନାହାନ୍ତି? ତାଙ୍କ ପାର୍ଟି ହୁଏତ ସେଠି କିନ୍ତୁ ହେଉନାହିଁ କାହିଁକି? ତେଣୁ ନବ ଦାସ କେଉଁଠି ଗୋଟେ ଆପ୍ରୋଚ୍ କରୁଛନ୍ତି, ସେଇଟା ଗୋଟେ ପଏଣ୍ଟ ଅଫ୍ ନୋଟିଂ ନୁହେଁ। ଦ୍ୱିତୀୟ କଥା ହେଲା, ଆଉ ଯେଉଁ କମ୍ପ୍ଲେନ୍ ସେମାନଙ୍କର ଅଛି, ତାର କାରଣ ହେଉଛି ଓଡ଼ିଶାରେ ବିଜେପି ହେଉ କଂଗ୍ରେସ ହେଉ, ମୁଁ କଂଗ୍ରେସକୁ କାହିଁକି ନେବି, କାରଣ ସିଏ ଯାହା କହିଛନ୍ତି ମୁଁ ତ ଉତ୍ତର ଦେବି ଯେ କୌଣସି ପ୍ରକାର ଏଠି ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ଓଡ଼ିଶା ଲୋକଙ୍କର ଶ୍ରଦ୍ଧା ରହିଛି, ସେ ପର୍ଯ୍ୟନ୍ତ କୌଣସି ବାଇ ଇଲେକ୍ସନ ବି ନୁହେଁ। ଆଗରୁ କ'ଣ ହେଇଛି ମୁଁ କହିପାରୁନି, କୌଣସି ବାଇ ଇଲେକ୍ସନରେ କେହି ଜିତି ପାରିବେନି, କେବଳ ବିଜେଡି ହିଁ ଜିତିବ। ଏବଂ ଦୁଇଟା ସିଟ୍ରେ ଆପଣ ଯାହା ଟ୍ରେଣ୍ଡ ଦେଖୁଛନ୍ତି, ଆଗାମୀ ସମୟରେ ଆପଣ 12ଟା 1 ବେଳକୁ ଦେଖିଦେବେ ଆମେ ଜିତିକି ଆସିଛୁ।
ଏତେ ଆତ୍ମବିଶ୍ୱାସୀ କି ଆପଣ?
ହଁ, ନିଶ୍ଚିତ ଭାବରେ। ଏଥିରେ ମୁଁ ଯାହା ଟ୍ରେଣ୍ଡ ଦେଖୁଛି ମୁଁ ସେ ଅନୁସାରେ ଆପଣ କହୁଛି। ଆପଣ ମଧ୍ୟ ସେଇଥିରୁ ଇଏ କରିଥିବେ। ଆପଣ ଯେମିତି ପାଟନାରେ କହୁଛନ୍ତି, ଟ୍ରେଣ୍ଡ ଦେଖି ତ ଆମେ ସମସ୍ତେ କିଛି କହିବା, କିନ୍ତୁ ଏଠି ଟ୍ରେଣ୍ଡ ଫେଲ୍ ହେବାର ନାହିଁ। ହୁଏତ ପାଟନାରେ ଟ୍ରେଣ୍ଡଟା ଯାହା ଦେଇଥିଲା ସମସ୍ତେ ଆପଣଙ୍କ ମିଡ଼ିଆ ଦେଇଥିଲା, ପ୍ରାୟ ଗୋଟିଏ ଦେଇନଥିଲା, ଜି ନ୍ୟୁଜ୍ ଦେଇନଥିଲା। ତା ସହିତ ମୁଁ ଏମ୍ନୋରେ ମଧ୍ୟ ଗୋଟେ ଦେଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି। ମୁଁ ତାଙ୍କୁ କହିଥିଲି ଏଠି ଆଇଦର ହଙ୍ଗା ହ୍ୟାଙ୍ଗିଂ ହଁ ହବ, ନହେଲେ ଗୋଟେ ଯୋଡ଼େ ଭୋଟରେ ହବ, ନହେଲେ ପରଚେଜ ହେଇ ଦୁଇ ଚାରିଟା ଆସି ହବ, ତାହା ହିଁ ହେବାକୁ ଯାଉଛି ବୋଧେ। ତେଣୁ ମୋ କହିବା କଥା, ଯାହା କମ୍ପ୍ଲେନ୍ ଶୁଣନ୍ତୁ, ମୋ କହିବା କଥା ଗୋଟେ ଟ୍ରେଣ୍ଡ ହେଉଛି, ଆମେ ଦୁଇଟା ଇଲେକ୍ସନ୍ ହେଉଛି, କିଏ କ'ଣ କରିଛି, ଲୋକଙ୍କ କତିକି ଯିଏ ଯେତେ ଯାଇଛି, ଲୋକଙ୍କ ସହିତ ଯିଏ ଯେତେ ଭାବରେ ଯେ ସେଇଭଳି ଲୋକଙ୍କ ରିଫ୍ଲେକ୍ସନ୍ ଆସିବ। କିନ୍ତୁ ଯେଉଁଠି ଲୋକ ବଦଳି ନାହାନ୍ତି, ଇଲେକ୍ସନ୍ ଯେହେତୁ ହେଉଛି, ଲୋକ ତ ଯାଇ ପହଞ୍ଚିବା, ଆମେ ଲୋକଙ୍କୁ କନଭିନ୍ସ କରିବା, ଲୋକ ବୁଝୁନାହାନ୍ତି। ଯାହା ଭାଇ କହିଲେ ବଢ଼ିଆ କଥାଟେ କହିଲେ, 3.5 ବର୍ଷ ଅଛି ବାଲେଶ୍ୱରରେ ଲୋକଙ୍କୁ ଖଣ୍ଡେ ରାସ୍ତା ହେବ, ଟ୍ୟୁବୱେଲଟେ ହେବ, ଲୋକ କାହିଁକି ତାଙ୍କ ପଛରେ ଠିଆ ହେବେ ବା ଅନ୍ୟ କେଉଁ ପାର୍ଟିରେ କାହିଁକି ଠିଆ ହେବେ? ଯାହା କିଛି ହେବାର ସେତେବେଳେ ଗୋଟେ 2019ରେ ଯେଉଁ ପ୍ରକାର ଟ୍ରେଣ୍ଡ ଥିଲା ଏବଂ ଏଣ୍ଟାୟାର ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯେଉଁ ଏମ୍ପି ସିଟ୍ଟା ନେଲେ ଆମର, ସେ ସେତେବେଳେ ଗୋଟେ ଟ୍ରେଣ୍ଡ ଥିଲା ଏବଂ ସେଇ ଟ୍ରେଣ୍ଡ ଭିତରେ ଦତ୍ତ ଆସିଯାଇଥିଲେ। କିନ୍ତୁ ଯେଉଁ ଯେତିକି ଥିଲା, ଏଥର ସେ ଟ୍ରେଣ୍ଡଟା ବଦଳିକି ବିଜେଡ଼ି ସେଇଠି ତାଠୁ
ଠିକ୍ ଅଛି, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଅଶୋକ ସାମଲ। ନା ଏଇ ଦୁଇଟି ଉପନିର୍ବାଚନରେ ସାଧାରଣ ଜନତାଙ୍କ ଧାରଣା ହେଲା କି ନା ୟାଙ୍କର କେନ୍ଦ୍ରରେ କୌଣସି ଉପଲବ୍ଧି ଅଛି ନା ରାଜ୍ୟରେ କୌଣସି ପ୍ରକାର ସରକାର ଅଛି, ଏମାନଙ୍କୁ ଦେଲେ ବି କିଛି ଲାଭ ନାହିଁ, ଅର୍ଥାତ୍ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଦେବାଟା ହିଁ ଠିକ୍, ଏଇଭଳି ଗୋଟେ ଧାରଣାରେ ଭୋଟର ଥିଲେ କି?
ନାଇଁ, ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ପ୍ରାୟ ଠିକ୍। ଆପଣ କଂଗ୍ରେସକୁ ଲୋକ କାହିଁ ଭୋଟ ଦେବେ? ଆପଣ ଦେଖନ୍ତୁ, ଚଏସ୍ ବିଟୱିନ୍ ଟୁ, ଆପଣ ଏ କୁ ଚଏସ୍ କରନ୍ତୁ କିମ୍ବା ବି କୁ ଚଏସ୍ କରନ୍ତୁ, ସି କୁ କାହିଁ ଚଏସ୍ କରିବେ? ଶୁଣନ୍ତୁ, ଆପଣ ବିଜେଡ଼ିକି ଦେବେ ଯଦି ଦେବେ, ନହେଲେ ବିଜେପିକି ଦେବେ। ଯେଉଁମାନେ ସଚେତନ ଭୋଟର ସେମାନେ ବିଜେପିକି ଦେଇପାରନ୍ତି, କିନ୍ତୁ ଯେଉଁମାନେ 3.5 ବର୍ଷରୁ ଉର୍ଦ୍ଧ୍ୱ ସରକାର ଅଛି, ଆମ ସରକାରରୁ କିଛି ବେନିଫିଟ୍ ନେବାର ଅଛି, ସେମାନେ ଜଳ ଜଳ ହେଇକି ଦେଖାହେଉଛି, ସରକାର ନଥିଲେ ସେଠି କିଛି
ନାଇଁ, ଏଇ କଥା ଆପଣ ଆଜି ଜାଣୁଛନ୍ତି କି?
ନା, ଶୁଣନ୍ତୁ,
ଏଇଥିପାଇଁ ମୁଁ ପ୍ରଶ୍ନ କରୁଛି, କାରଣ ଆମେ କିଛି ଦିନ ପୂର୍ବରୁ ଆପଣଙ୍କର ବରିଷ୍ଠ ନେତା ସୁରେଶ ରାଉତରାୟ ହୁଅନ୍ତୁ, ଆପଣଙ୍କର ଚେଲା କୁମାର ହୁଅନ୍ତୁ ବା ପ୍ରଭାରୀ ହୁଅନ୍ତୁ, ସମସ୍ତେ କହିଲେ ଆମେ ବିଜୟ ହବୁ, ଆମେ ବିଜୟ ହବୁ, ବିଜୟ ସୁନିଶ୍ଚିତ, କିନ୍ତୁ ଯେତେବେଳେ ଠିକ ସମୟ ଆସିଗଲା ଆପଣମାନେ ହାତ ଟେକି ଦଉଛନ୍ତି।
ନା।